ନକଲି ଇଞ୍ଜିନ ଅଏଲ କାରଖାନା ଠାବ, ନାମୀ ଦାମୀ ବ୍ରାଣ୍ଡ ନାଁରେ କରୁଥିଲେ ବିକ୍ରି। ନକଲି ଇଞ୍ଜିନ ଅଏଲ କାରଖାନା ଉପରେ ଚଢ଼ାଉ, ଏ ହେଉଛି ସେଇ ବଡ଼ ଖବର। ଶନିବାର ବିଶେଷ ସୂତ୍ରରୁ ଖବର ପାଇ କାନପୁର ଜଗନ୍ନାଥ ସାହିରେ ଚଢ଼ାଉ କରି ପୋଲିସ ଏକ ନକଲି ଇଞ୍ଜିନ ଅଏଲ କାରଖାନାକୁ ସିଲ୍ କରିଛି। ଏହା ସହ କାରବାର ଚଳାଉଥିବା ଅଭିଯୋଗରେ ଜଣକୁ ଗିରଫ କରିଛି କଟକ କାନପୁର ପୋଲିସ। ଏଠାରୁ ବିପୁଳ ମାତ୍ରାର ନକଲି ଇଞ୍ଜିନ ଅଏଲ ଜବତ ମଧ୍ୟ କରାଯାଇଛି। ଗିରଫ ଅଭିଯୁକ୍ତ ଜଣଙ୍କ କାନପୁର ଜଗନ୍ନାଥ ସାହିର ବିକାଶ ସାହୁ। ସେ ନିଜ ଘରେ ପୋଡ଼ା ନକଲି ଇଞ୍ଜିନ ଅଏଲକୁ ରିଫାଇନ୍ କରି ବିଭିନ୍ନ ନାମୀଦାମୀ କମ୍ପାନୀରେ ନକଲି ଲୋଗୋ ଲଗାଇ ବଜାରକୁ ବିକ୍ରି ପାଇଁ ଛାଡ଼ୁଥିଲେ। ତେବେ ଘଟଣାରେ କାନପୁର ପୋଲିସ ଅଭିଯୁକ୍ତକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। କୁହାଯାଉଛି, ବିକାଶ ଦୀର୍ଘ ଦିନରୁ ଏହି ନକଲି ଇଞ୍ଜିନ ଅଏଲ କାରବାର ଚଳାଉଥିଲେ। ଚଢ଼ାଉ ସମୟରେ ଯାହା ସୂଚନା ମିଳିଛି, ତାଙ୍କ ନିକଟରୁ ନଗଦ 3 ଲକ୍ଷ ଟଙ୍କା ମଧ୍ୟ ମିଳିଛି। ତେବେ ନକଲି ଇଞ୍ଜିନ ଅଏଲ କାରଖାନା ଠାବ ହୋଇଛି। ନାମୀ ଦାମୀ ବ୍ରାଣ୍ଡ ନାଁରେ କରୁଥିଲେ ବିକ୍ରି। ନକଲି ଇଞ୍ଜିନ ଅଏଲ କାରଖାନା ଉପରେ ଚଢ଼ାଉ। ବିଶେଷ ସୂତ୍ରର ଖବର ପାଇ କାନପୁର ଜଗନ୍ନାଥ ସାହିରେ ଚଢ଼ାଉ କରି ପୋଲିସ ଏକ ନକଲି ଇଞ୍ଜିନ ଅଏଲ କାରଖାନାକୁ ସିଲ୍ କରିଛି। ତେବେ ଗିରଫ ଅଭିଯୁକ୍ତ ଜଣକ କାନପୁର ଜଗନ୍ନାଥ ସାହିର ବିକାଶ ସାହୁ। ସେ ନିଜ ଘରେ ପୋଡ଼ା ନକଲି ଇଞ୍ଜିନ ଅଏଲକୁ ରିଫାଇନ୍ କରି ବିଭିନ୍ନ ନାମୀଦାମୀ କମ୍ପାନୀରେ ନକଲି ଲୋଗୋ ଲଗାଇ ବଜାରକୁ ବିକ୍ରି ପାଇଁ ଛାଡ଼ୁଥିଲେ। ତେବେ ଘଟଣାରେ କାନପୁର ପୋଲିସ ଅଭିଯୁକ୍ତକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। କୁହାଯାଉଛି, ବିକାଶ ଦୀର୍ଘ ଦିନରୁ ଏହି ନକଲି ଇଞ୍ଜିନ ଅଏଲ କାରବାର ଚଳାଉଥିଲେ। ଚଢ଼ାଉ ସମୟରେ ତାଙ୍କ ନିକଟରୁ ନଗଦ 3 ଲକ୍ଷ ଟଙ୍କା ମଧ୍ୟ ମିଳିଥିବା ସୂଚନା ମିଳିଛି। ତେବେ ଏମାନେ ନକଲି ଇଞ୍ଜିନ ଅଏଲ କାରଖାନା ଉପରେ ଚଢ଼ାଉ କରି ନକଲି ଇଞ୍ଜିନ ଅଏଲ କାରଖାନା ଠାବ ହୋଇଛି। ନାମୀ ଦାମୀ ବ୍ରାଣ୍ଡ ନାଁରେ କରୁଥିଲେ ବିକ୍ରି। ବର୍ତ୍ତମାନ ପୋଲିସ ଚଢ଼ାଉ କରି ନଗଦ 3 ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି। Bureau report, Debanshu TV.